ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ହାତ କେମିତି କଟି ଯାଇଛି।
ତା ପାଇଁ, ତାରି ପାଇଁ ଜାଣନ୍ତୁ, ସୋନାଲି ପାଇଁ, ସେ ଦେଇ ପାଇଁ ହେଇଛି ସବୁ।
ଆଟା କରି ଖାଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ମୁଁ ମା କହୁଛି, ନିଭିଆଡ଼ିଆ ବ୍ଲଗ ସ୍ୱାଗତ କରୁଛି।
ମୋ ମାମାଙ୍କ ପ୍ରଥମ ଇଣ୍ଟରଭ୍ୟୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଖାସ୍ କରି ମୋ ପାଇଁ ନହେଲେ ନାହିଁ, ଆଟଲିଷ୍ଟ ମୋ ମାମା, ମୋ ସୁଇଟ୍, ମୋ ଗେଲୁ ମାମା ପାଇଁ ଗୋଟେ ଟିକେ ଲାଇକ୍ ହେଇଯାଉ। ଆପଣମାନେ ଟିକେ ଭ୍ୟୁଜ୍ କମେଇ ଦେଉଛନ୍ତି, ସେଇଥିପାଇଁ ଟିକେ ଦୁଃଖିତ।
ନା। ନା, ମୋତେ ସମସ୍ତେ ଭଲ ପାଇବା ମାମା ଦେଉଛନ୍ତି, ସମସ୍ତେ କହୁଛନ୍ତି।
ସମସ୍ତେ କହୁଛନ୍ତି, କେହି ଦେଖୁନାହାନ୍ତି ମାମା।
ନା, ଆଉ ଟିକେ ଦେଖିବେ, ଆଉ ଟିକେ ଆମେ ଭଲ ବ୍ଲଗ ଆଣିବୁ, ଭଲ କରିବୁ, ଆପଣମାନେ ସମସ୍ତେ ଦେଖିବେ ଆମ ବ୍ଲଗ।
ଇସ୍, କେତେ ସୁଇଟଲି କହିଦେଲେ। ଯେଉଁ ଆଗକୁ ଆମର ଗୋଟେ କାମ ଆସୁଛି ମାମା, କ'ଣ କାମ ଆସୁଛି?
ଆମର ଠାକୁର ଆସିବେ, ଦଣ୍ଡ ଠାକୁର, ଆମର ଗଞ୍ଜାମର ଦଣ୍ଡ ଠାକୁର।
ସେ ଆସୁଛନ୍ତି, ମା ଆମ ଘରକୁ ଆଗମନ କରିବେ ଆଉ 4-5 ଦିନ ଭିତରେ। ତ ସେଇଥିପାଇଁ ତଳେ ଆମର କ'ଣ ପ୍ରିପାରେସନ୍ ଚାଲିଛି, ତ ଚାଲନ୍ତୁ ଯିବା ତଳକୁ ଦେଖିବା। ଘର ପୁରା ନୂଆ ହେଉଛି ଆମର କହିବାକୁ ଗଲେ। ତ ଚାଲନ୍ତୁ ଯିବା ତଳକୁ ଦେଖିବା। ସୋ ଫ୍ରେଣ୍ଡସ୍, ମା ଯେହେତୁ ଆସୁଛନ୍ତି ଆମ ଘରକୁ, ତ ତାଙ୍କ ଆଗମନ ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। ଝଡ଼ାଝଡ଼ି ହେବ, ତାପରେ କଲର୍ ଦିଆହେବ ଏପଟ ସାଇଡ଼୍ଟା। ଏପଟ ସାଇଡ଼୍ଟା କଲର୍ ଦିଆ ହେଇଗଲାଣି ଗାଇସ୍, ଦେଖିପାରୁଥିବେ ଆପଣମାନେ। ଏପଟ ସାଇଡ଼୍ଟା ଏଇଠୁ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇପଟଟା ଦିଆହେଉଛି କଲର୍।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ହାତ କେମିତି କଟି ଯାଇଛି।
ତା ପାଇଁ, ତାରି ପାଇଁ ଜାଣନ୍ତୁ, ସୋନାଲି ପାଇଁ, ସେ ଦେଇ ପାଇଁ ହେଇଛି ସବୁ।
ଦେଖନ୍ତୁ କେଡ଼େ ଜୋର ସେ ବ୍ଲଡ଼ ବାହାରୁଛି ମୋର।
ଦେଇ। ସବୁ ଦେଇ, ସବୁ ଦେଇ ବା।
ଯାହା ମୁଁ ତାକୁ କୁହେ।
ଲୋକ ଆଉ କାହାକୁ ପ୍ରାଙ୍କ କରୁଛନ୍ତି, ବନ୍ଦ କର କ୍ୟାମେରା, ବନ୍ଦ କର। ହଁ, ମୁଁ ପଚାରିଛି, ଭଲସେ ପଚାରିଛି।
ଦେଖନ୍ତୁ ମୋର କଟି ଯାଇଛି, କୁହାଗଲା ମୋ ହାତ କଟି ଯାଇଛି। ସେ କହୁଛି ନା କ'ଣ ପ୍ରାଙ୍କ କରୁଛୁ। ୟାରି ପାଇଁ ଓଇ କିଛି ଖାତିର ବି ନାହିଁ। କଟି ଯାଇଛି ମୋ ହାତ, କିଛି ଖାତିର ନାହିଁ।
ବ୍ଲଡ ତ ତୋର ଏତେ ବ୍ରାଉନ, ବ୍ଲଡଟା ରେଡ୍ ବାହାରେ, ପାଣିଆ ବାହାରେ।
ହଁ, ଏଇଟା ପାଣିଆ ନୁହଁ କି?
ମ୍ୟାଟ୍ ଫିନିସିଂ ବାହାରେନି।
ଏଇ କ'ଣ କହୁଛୁ?
ମିଛ ରଙ୍ଗ ଲଗେଇ ଆସିକି।
ମିଛ।
ଆଉ
ମିଛ, ମିଛ, ତା ହାତ କାଟିଲୁ, ମିଛ।
ମୁଁ କାଇଁ କାଟିବି?
ତୁ କଥା ଗାଳି କଲୁ ବା?
ଚାଲିଗଲା, ସେଟା କୋଉଠି ରହିପାରିବନି, ସେ ଗାଞ୍ଚା ତାର ଗୋଡ଼।
ମାରିକି ତ ମୁହଁ ପଡେଇ ଦିଅ ଜାଣିଛୁ। ମିଛ କଥା କାହିଁ ଗାଳି କଲୁ କାହିଁ? ସେ ହାତ ତାର କଟିଲା, ତା ହାତ ଭଲ କର କରେ, ହାତ ଭଲ।
ଆଉ ସେ ମୋବାଇଲ
ହୁଁ?
ସେଟା ଘରେ ରହୁନି। 3 ଘଣ୍ଟା ଯିବାକୁ ଏଠି କାମ କରିବାକୁ।
ଇଏ ମତେ ମାରୁଥିଲା, ଇଏ ମତେ ମାରୁଥିଲା। ଭାଉଜ କିଏ ମାରୁଥିଲା? ଭାଉଜ କିଏ ମାରୁଥିଲା? ହଁ, ଇଏ ଭାଉଜ ମାରୁଥିଲା। ହଁ, ଇଏ ଭାଉଜ ମାରିଲା ବା।
ସିଏ ତ 2 ଦିନ ବ୍ଲକ୍ ହେଇଗଲା ହ୍ୱାଟ୍ସଆପ୍, ସେ ପିଲା ରିପୋର୍ଟ ମାରିଦେଇଛି, ଆଉ ଯାଉନି।
ଖାଇଦବ ସିଏ।
ବସିଲା, ବସିକି କଣ କରିବ? ଯଦି ବସୁଛି କାମ କରୁ।
କିଏ?
ଯଦି ନାହିଁ ପଳାଉ।
ଦେଖ ମାମା, ଇଏ କେତେ ହିଂସା ଦେଖ, ମଝିରେ ପାତିରେ ଛିଡ଼ା ହେଲା।
ତା ମାମାକୁ କେହି ନେବେନି। ହିଂସୁକୁଟିଆ, ହିଂସୁକୁଟିଆ।
ମାମା କଥା କହିଲୁ। ମାମା ରହ। ଦେଖ, ସୋନାଲି ତାକୁ ବାଡେଇଲା ଯୋଉ ଦେଇ, କିନ୍ତୁ ଦେଖ ମାମା ତାକୁ ଏତେ ଖୁଆଉଛନ୍ତି, କଣ ପାଇଁ ଖୁଆଉଛନ୍ତି ଦେଖ।
ତାପରେ ବି ଖୁଆଉଛନ୍ତି। କଣ ପାଇଁ ଖୁଆଉଛ?
କେଜାଣି କଣ ପାଇଁ ଖୁଆଉଛନ୍ତି ତାକୁ?
ଦେଖ, ଦେଖ, ଦେଖ।
ମାରିଥିଲା।
ତା ହାତ କଟି ଯାଇଛି।
ସେଇଥିପାଇଁ।
ହେଲା, ମାମାର ହାତ କଟିଯିବି, କିନ୍ତୁ ଦେଖ ତାକୁ ଖୁଆଉଛି। ସେ ଭଲ ପିଲା ନାହିଁ ଦେଖ।
କି ଝଗଡ଼ା!
ଝଗଡ଼ା ଦେଖ, ସବୁଦିନ ଆଗରେ ଝଗଡ଼ା, ସବୁଦିନ ଆଉଥରେ ମିଶି।
ଦେଖ, ଦେଖ, ଦେଖ।
ଦେଖ।
ବାସ୍। ଆଉ ମାନେ ଏତେ ଇଏ ପୁରା ଜେଲସ୍ କରୁଛି। ଯାହାକୁ କଣ ହେଇଗଲା ଆକୁ ପ୍ରୋବ୍ଲେମ। ଭାଉଜ, ଏତେ ଭଲ ପାଉଛ ନା, ଏତେ ପରେ ବି ଖୁଆଉଛ ନା?
ମାରୁଥିଲା।
ଆରେ, ସେ ମାମା ତାକୁ ବାଡ଼େଇଲେ ନା, ଭଲ ମାମା ତ ମୋ ସପୋର୍ଟରେ ନେଲେ ବଡ଼ ଝିଅର।
ଏ ହେ।
ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ସନସେଟ୍ ହେବାକୁ ଆସୁଛି। ଆଉ ଘରେ ତ ଆପଣମାନେ ଦେଖିଲେ କେମିତି କ'ଣ ସଫାସଫି ସବୁ ଚାଲିଛି। ଆଉ ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ବଗିଚାରେ ହେଇଛି ଆମର, ବହୁତ ହି ସୁନ୍ଦର ଲାଗୁଛି, ଆପଣମାନେ ଦେଖିପାରୁଥିବେ। A very good evening to all of you guys. तो फ्रेंड्स, ଏବେ ଆମେ ଟିକେ ବାହାରି ଯାଉଛୁ मार्केटिंग करने के लिए, थोड़ा शॉपिंग वॉपिंग करेंगे। किस लिए? क्योंकि देवर जी का बर्थडे है, तो देई थोड़ा गिफ्ट करेंगे उनके भाई के लिए। कुछ देखेंगे अच्छा वाला तो ले जाएंगे उनके लिए। तो चलो चलते हैं शॉपिंग करने के लिए। ଚାଲନ୍ତୁ ଯିବା। ବହୁତ ହିନ୍ଦୀ କହିଦେଲି ନା, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଛୁ ବିଏମ୍ସି ମଲ୍। ତ ଚାଲନ୍ତୁ ଯିବା, देवर जी ପାଇଁ कुछ ले लेंगे उनके बर्थडे के लिए। चलो, ବିଏମ୍ସି ମଲ୍ ଭିତରେ ଯେଉଁ ଅଛି ବ୍ରାଣ୍ଡ ଫ୍ୟାକ୍ଟ୍ରି। ସୋ ଫାଇନାଲି ସେ ଆମ ଦେବରଜୀ ଏତେ ପତଳା ଯେ ତାଙ୍କ ସାଇଜ୍ର ଡ୍ରେସ୍ ମିଳୁନି ଆକ୍ଚୁଆଲି। ତ ଆମେ କ୍ରିମସନ୍ କ୍ଲବ୍ରୁ ଏଇ ଦୁଇଟା କଲେକ୍ସନ୍ ଯେଉଁଟା ଆମେ ଚଏସ୍ କରୁଛୁ, ଦେଇର ମୋର ଏଇ ଦୁଇଟା କଲେକ୍ସନ୍ ଇଏ କରୁଛୁ ଆଉ ଫର୍ମାଲ୍ ପ୍ୟାଣ୍ଟ ଦେବରଜୀ ପାଇଁ ନେଇଛୁ। ସୋ ଫାଇନାଲି ଏବେ ଆମର ଦେବରଜୀ ପାଇଁ ଆମେ ନେଇଗଲୁ। ଚାଲନ୍ତୁ ନେଇକି ଯିବା। ପତା ନାହିଁ ତାକୁ କଲେକ୍ସନଟା କେମିତି କ'ଣ ଲାଗିବ, ଭଲ ହିଁ ଲାଗିବ। ଚାଲ।
ପରଫ୍ୟୁମ୍ ନେଉଥିଲେ ତ ପରଫ୍ୟୁମ୍।
ଆମେ ପରଫ୍ୟୁମ୍ ପାଗଳ ତ, ଦେବରଜୀ ପାଇଁ ନେଉଛୁ ପରଫ୍ୟୁମ୍। ସେଇଟା କେତେ ଅଛି? Shopping done for Devarji. So friends, ଆଉ ଏବେ ମାମା ହେରିକା ଆସିକି ପହଞ୍ଚି ଯାଇଛନ୍ତି ମାମାର ପାପାଙ୍କର ମାର୍କେଟିଂ, ତ ଘର ପାଇଁ କିଛିଟା ଜିନିଷ ନେବା ପାଇଁ। ତ ସେଠି ମୁଁ ଦେଇକୁ ଘରେ ଛାଡ଼ି ଦେଇକି ମାମାର ଦେଇର ଯିବେ ଗୋଟେ ଆଡ଼େ, ତ ସେଠି ମୁଁ ତାଙ୍କୁ ଛାଡ଼ିଦେଲି ଦେଇକି, ତ ସେମାନେ ଯିବେ। ଆଉ ଏପଟେ ମାମା ଆଉ ବାପା ଆସିଛନ୍ତି, ସେ କ'ଣ କିଣାକିଣି କରିବେ, ତାଙ୍କୁ କିଣେଇ ଦେଇକି ତାଙ୍କୁ ଛାଡ଼ିଦେବା। ଆଉ ଚାଲନ୍ତୁ।
ତୁ ଯା ଫୁଲ ଆଉ ଯାହା
ଫୁଲ କୋଉଠି ମୁଁ ପାଇଲିନି, ସେ ଦୋକାନ କଣ ଭାଙ୍ଗି
ସେ ତାର ଦେଖିଦବ।
ସେ ଆଗ ପଛପଟେ ଅଛି।
ଚାଲ।
ଯା, ତମେ ଯା, ମୁଁ ବଇଛି।
ହବନି।
ଗପସପ ଟିକେ ହେଇଗଲୁ, ଆଉ କଣ? କେତେ ଦିନର ଦୁଃଖ ଥିଲା ଟିକେ କହିଦେଲୁ, ସେ ମତେ କହିଦେଲେ, ମୁଁ ତାକୁ କହିଦେଲି।
ଆଉ କିଏ ଦେଖୁଛ ଆମ ଲାଇନରେ କିଏ କାହା ଘରକୁ ଯିବା। ତ ଏଇଠି ଚିହ୍ନା ପରିଚୟ ଗୋଟେ ଜଣେ ହେଇଗଲେ। ଆଉ ବହୁତ ଦିନ ମାନେ ଆମରି କଲୋନୀରେ ସେ ରୁହନ୍ତି, ବଟ୍ ଦେଖା ମାନେ ସେ ଜାଣିନଥିଲେ କି ସେ ମୁଁ ତାଙ୍କ କଲୋନୀରେ ରୁହେ ବୋଲିକି। ତ ଏଇଠି ଦେଖା ହେଇଗଲେ, ଏଇଠି ଚିହ୍ନା ପରିଚୟ ହେଇଗଲେ। ମାମା ଟିକେ କଥା ହଉଛି ତାଙ୍କମାନଙ୍କ ସହିତ। ଆଉ
ତମେ ଆମକୁ ଦେଖିଲା ମାନେ ଇଏ ଝିଅ ପିଲାକୁ ଝିଅ ପିଲା ତ ଟିକେ ହସିଦେଲା, ତମେ ମତେ ଟିକେ କଥା କହିବ କି ମୁଁ ତମକୁ ଟିକେ କଥା କହିବି, ଏଇଆ ହଉଛି କଥା।
ବାପା ସେଇଠି। ତ ଚାଲନ୍ତୁ ଯିବା। ଆଉ
ଦଉଛି, ସେ ଆଣ୍ଟା କରିକି ଖାଉଛି। ଆଉ ମୁଁ କିଛି ଖାଇନି। ଆଉ ଆସଲି ଆଇଲାନି ରାସନ କୁସନ ମଦ ତାକୁ ଅନେଇ।
ଭଲ ଲାଗୁଛି। ସୋ ଫ୍ରେଣ୍ଡସ୍, ମାମା ହେରିକା ଏବେ ପଳେଇଲେ ଘରକୁ। ତ ଏବେ ମୁଁ ଯାଉଛି ଦେଇର ମାମାର କେଉଁଠି ଅଛନ୍ତି ସେଠିକି। ଚାଲନ୍ତୁ ଯିବା, ସେ କେଉଁ ସୁନା ଦୋକାନରେ ଅଛନ୍ତି ଆଉ ଦେବର୍ଜୀ ପାଇଁ କ'ଣ ଗୋଟେ କିଣୁଛନ୍ତି। ତ ଚାଲନ୍ତୁ ଯିବା ତାଙ୍କ ପାଖକୁ।
ଏଇଟା ପାଇଁ।
1,19,820ରୁ 54 କୋଟି ହେଲା, ଏଇଟା।
ସୋ ଫ୍ରେଣ୍ଡସ୍, ଏତେ ଦେଖିଲା ପରେ ଫାଇନାଲି ଏଇଟା ହିଁ ଆମକୁ ପସନ୍ଦ ଲାଗିଲା। ଆପଣମାନଙ୍କୁ ଏଇ ବ୍ରେସଲେଟ୍ଟା କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇଟା ନିଆ ହେଇଗଲା ଦେବର୍ଜୀ ପାଇଁ ଫ୍ରମ୍ ମାମା।
ଡେଲି ପିନ୍ଧିବ କେତେ?
ଦେଇ।
କ'ଣ ନା ଦେଇ?
ଦେଇ ଦେଇଛି, ଦେଇ ଦେଇ, ସତରେ।
ଦେଇ ଦେଇଛି ନା ତମେ ଦେଇଛ? ଦେଇ।
ମୋ ବାଇଆଣୀ।
ବେନ୍ଦ୍ରି।
ମୁଁ ଦେଇନି ଲୋ।
ବେନ୍ଦ୍ରି ଲୋ, ବେନ୍ଦ୍ରି ଲୋ।
ଚାଲ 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 ପହଞ୍ଚ।
ଚାଲନ୍ତୁ ଯିବା ନେକ୍ସଟ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ ତ ଦେଇ ଦେଇଛି ପରଫ୍ୟୁମ୍। ଆମେ ପରଫ୍ୟୁମ୍ ପାଗଳ ନା ଦୁଇ ଜଣ ଯାକ। ମୁଁ ଦେଇ ଦେଇଛି।
ମାରିବି ଧରିବୁ ଖାଇବି।
ମୋ ସ୍ୱାମୀ ପରମେଶ୍ୱର ଦେବେ। ଚାଲନ୍ତୁ ଜ୍ୱାଇଁ ପୁଅ।
ଜ୍ୱାଇଁ ପୁଅ କ'ଣ ଦେବେ କହିବି ପଛେ।
ଚାଲ। ସୋ ଫ୍ରେଣ୍ଡସ୍, ଦେଇ ହେରିକା ଯାଇଛନ୍ତି ଭିତରକୁ ଗ୍ରାଣ୍ଡ ଜୁଏଲାରୀ, ଆଉ ଦେଇର ଫରମାଇଶ ଅନୁସାରେ ତା ପାଇଁ ଗୋଟେ ଭେଜ୍ ସ୍ୟାଣ୍ଡୱିଚ୍ ମିକ୍ସ ବାଲା ଖାଇବ, ସେଟାକୁ ଭୋକ ଜୋରସେ ଲାଗିଲାଣି। ଯାଇଛନ୍ତି ସେମାନେ ଭିତରକୁ କ'ଣ ଦେଖିବେ, ତ ତା ପାଇଁ ମୁଁ ସ୍ୟାଣ୍ଡୱିଚ୍ ନେଇକି ଯାଉଛି। ସ୍ୟାଣ୍ଡୱିଚ୍ ହେଇସାରୁ ତାପରେ ନେଇକି ଯିବା ଆଉ।
ସୋ ଏଠି ଆମେ ମୁଦି ଦେଖୁଛୁ। ତ ଏଇ ମୁଦିଟା ଗୁଣ୍ଡୁ ତରଫରୁ ତାଙ୍କ ବ୍ରଦର ପାଇଁ।
ହବନି ହବନି, ମୁଁ ଭାଇଲି 11 ବଜେ ହଁ କହିଲି, ରାଉଣ୍ଡଟା 1200 ଟଙ୍କା କାଟି କରି ମୁଦି ଗୋଟେ।
ସୋ ଫ୍ରେଣ୍ଡସ୍, ଏଇଠି ଏବେ ଛୋଟି ଯାଇଛନ୍ତି ତାଙ୍କ ବୁକ୍ସ ଆଣିବା ପାଇଁ। ତ ସେ ତାଙ୍କର ବୁକ୍ସ ନେଇକି ଆସନ୍ତୁ ଆଉ। I am waiting, waiting, waiting. ତାପରେ ଘରକୁ ଗଲେ ଦେବଜୀଙ୍କର ବାର୍ଥଡେଟା ସେଲିବ୍ରେସନ୍ ହେବ ଆଉ।
ଛଅ କରିଥିଲୁ।
ହଁ, ଛଅ ହିଁ ହବ।
ଦେଇର ମାମାର ସେ ଶ୍ରୀଲେଦରରେ କ'ଣ କିଣାକିଣି କରୁଛନ୍ତି। ସେମାନେ ଆସନ୍ତୁ, ତାଙ୍କୁ ପଚାରିବା କ'ଣ କିଣୁଥିଲେ ସେମାନେ। ଆଉ ମା ଝିଅ ହସି ହସିକା ଆସୁଛନ୍ତି, ହସି ହସିକା, ହସି। କ'ଣ କାହା ପାଇଁ?
ଦେବର୍ଜୀଙ୍କ ପାଇଁ ବେଲ୍ଟ, ଚପଲ ସବୁ ନୂଆ, ଜନ୍ମ ହେବେ ନା।
ମୁଦିଟା ଦେଖିଲ? ତାକୁ ଦେଖୁନୁ।
ଦେଖେଇ, ସେ ଘରେ ଗଲେ ଦେଖିବ।
ମୁଦିଟା।
ମୁଦିଟା
କହିବା କଥା ସେ।
ସୋ ଏଠି ସପିଂ ଏଣ୍ଡ ହେଲା। ତ ଚାଲନ୍ତୁ ଖାଇବା ନେଇକି ଘରକୁ ଯିବା ଆଉ।
ହଁ।
ରାଗ ମୋତେ ଟିକେ ରାଗ କରିବେ ଖାଇବା। ଏଇଠି ଭାଇ ଆମର ସ୍ପେଶାଲ ସଦାବେଳେ ଆସେ, ଟିକେ ସ୍ପେଶାଲ ଟିକେ ତଡ଼କା କରିକି, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଅଧିକା ରାଗ କରିକି, ଟମାଟୋ, ପିଆଜ ତ ନୁହଁ, ଟମାଟୋ କ୍ୟାପ୍ସିକମ୍ ଟିକେ ଅଧିକା ପକେଇକି ଟିକେ ଦିଅନ୍ତି ଆମକୁ ସ୍ପେଶାଲ ଭାବରେ କରିକି ଆଉ। ସୋ ଫ୍ରେଣ୍ଡସ୍, ଏବେ ସବୁ ସପିଂ ସରିଲା। ଫାଇନାଲି ଟାଇମ୍ ହେଇଗଲାଣି 10, 10:30। ଆଉ ଆମେ ଫାଇନାଲି ଲାଷ୍ଟ ଜିନିଷଟା ଯେଉଁଟା ଆମେ ନେବାର ଅଛି, ସେଟା ହେଉଛି କେକ୍ ଦେବର୍ଜୀ ପାଇଁ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଓଭରାଇରେ। ଚାଲନ୍ତୁ କେକ୍ ନେଇକି ଯିବା ଦେବର୍ଜୀଙ୍କ ପାଇଁ।
ଏଇଟା ନେଇ ଗୋଟେ।
Red, green.
ବିଜୁଳି କଲର।
ହ୍ୱାଇଟ୍ ନିଆ, ତିରଙ୍ଗା କଲର୍ ହେଇଯିବ। White, red, green.
ଆରେ।
ଦେଖନ୍ତୁ ସେ ଦୁଇ ଜଣ କେମିତି ହେଉଛନ୍ତି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ୟମି ୟମି କେକ୍ ସବୁ ଅଛି। ଆଉ ୟାର ଓବରାୟର କେକ୍ଟା ମୋତେ ବହୁତ ହି ପସନ୍ଦ, because ସେମାନେ ହ୍ୟାଣ୍ଡମେଡ଼୍ କରନ୍ତି, ନିଜେ ହିଁ ବେକ୍ କରନ୍ତି ଆଉ ତାଙ୍କର ଅଲଗା ଗୋଟେ ଫ୍ଲେଭରଟା ମୋତେ ବହୁତ ମସ୍ତ ଲାଗେ।
ଏଇଟା ନେବା ଗୋଟେ।
ଯୋଉଠିକି ଗଲା ଖାଲି ପୁଳେ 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 କିଣିବ। ହେଲ୍ଦି। ଆସିଲ କ'ଣ ପାଇଁ? ଆସିଲ କ'ଣ ପାଇଁ?
କିନ୍ତୁ ଧରା ହଉଛି ମେଘ ପାଇଁ।
ତୋ ପୁଅକୁ ଏଇଟା ଗୋଟେ ଗିଫ୍ଟ ଦେବି।
ହଁ, ଦେ। ତୋ ପୁଅ ଛୋଟ ଛୁଆ ତ।
ମୋ ମେଘୁ ମେଘୁ ଦେବ।
ନା, ଲଭଲି ଦବ।
ଏଇଟା କ'ଣ କହିଲୁ?
ଚକୋଲେଟ୍, ସବୁ ଚକୋଲେଟ୍।
ଏଇଟା ଗୋଟେ ଧରିଦେ।
ଏଇ କେକ୍ ନେବା ପାଇଁ ବୋଉ କେତେ ସାରା ସପିଂ କଲାଣି।
Full shopping, full shopping.